ଜିତୁ ଖୋରା ମୋତେ ଛାଡ଼ିକି ଯାଇଥିବାରୁ ମୁଁ ଥାନାରେ ଜଣେଇଲି। ଥାନାବାଲା ମୋ କଥା ଶୁଣୁନାହାନ୍ତି। ମୁଁ ଯେଉଁ ଥାନାକୁ ବି ଯାଉଛି, ମୋ ଥାନାରେ କେହି ଶୁଣୁନାହାନ୍ତି। ମୋତେ ବାସ୍ ଖାଲି ଜିତୁ ଦରକାର, ମୋ ସ୍ୱାମୀ ଦରକାର। ମୁଁ ପ୍ରେଗନେଣ୍ଟ ଅଛି, ଏ ମୋତେ କିଏ ରଖିବ? ମୁଁ କୁଆଡ଼େ ଯିବି? ଆମ ଘରେ ବି ମୋତେ ବସଉନାହାନ୍ତି। ଆମର ଫେସବୁକରେ ଆମର ଦେଖା ଚାହିଁଥିଲା। ଫେସବୁକ୍ ଦେଖାଇକି ଭୁବନେଶ୍ୱର ଆମେ ଦେଖାଦେଖି ହେଇକି ଡାଇରେକ୍ଟ ଆମେ ଭଲ ପାଇକି ପଳେଇଥିଲୁ। ବୌଦ୍ଧ ମନ୍ଦିରରେ ବାହା ହେଇଥିଲା ସିଏ ମୋତେ, ଆଉ ଭୁବନେଶ୍ୱର ପଳେଇଥିଲୁ। ସେଇଠି 4 ମାସ ରହିଲା ପରେ ସେ କହିଲା କି ମୋ ମା ଦେହ ଖରାପ ଅଛି, ମୁଁ ଯାଉଛି, ଆସିବି କହିଲା। ହଉ ଠିକ୍ ଅଛି କହିଲି। ସେ ଆସିଲା ଘରୁ, ତାପରେ ମୋତେ ଡାକିଲା। ମୁଁ ସେତେବେଳେ 4 ମାସର ପ୍ରେଗନେଣ୍ଟ ବି ଥିଲି। ସେ ଡାକିଲା, ତାଙ୍କ ଘରକୁ ମୋତେ ନେଲା। ତାଙ୍କ ଘର ଲୋକ ଯେତେବେଳେ ହଁ କହିଲେ, ଥାନାରେ ଲେଖାପଢ଼ା କରିକି ମୋତେ ତାଙ୍କ ଘରକୁ ନେଲେ। ନେଲା ପରେ ସେ ମେଡ଼ିସିନ ଦ୍ୱାରା ଯେତେବେଳେ ନଷ୍ଟ କରିଦେଲେ, ନଷ୍ଟ କଲା ପରେ ସେମାନେ ମୋତେ ଘରୁ ବାହାର କରିଦେଲେ। ହେଇଗଲାଣି ଆମର ଗୋଟେ ବର୍ଷ। ତାଙ୍କ ଘରେ 2 ମାସ ଥିଲି ମୁଁ, ଆଉ ଆମେ ବାହାରେ ରହିକି ଥିଲୁ, କଳ୍ପନାରେ ଥିଲୁ। ଆମେ କାମ କରିକି, 2 ଜଣ କାମ କରିକି ଆମେ ରହୁଥିଲୁ ଘର ଭଡ଼ା ନେଇକି। ଏବେ ବାସ୍ ଖାଲି ମୋତେ ମୋ ସ୍ୱାମୀ ଦରକାର, ଆଉ କିଛି ଚାହୁଁନି। ଜିତୁ ଖୋରା ମୋତେ ଦରକାର। ଯଦି ମୋତେ ନ୍ୟାୟ ଦରକାର। ମୁଁ ଏବେ କୁଆଡ଼େ ଯିବି? ସେ ଯଦି ତାର ଇଚ୍ଛା ନଥିଲା, ତାହେଲେ ମୋତେ ନେଉଥିଲା କାହିଁକି? ବାସ୍ ମୋତେ ଜିତୁ ଦରକାର, ସେତିକି। ଏ ଅବସ୍ଥା ମୁଁ ଏବେ 2 ମାସର ପ୍ରେଗନେଣ୍ଟ ଅଛି। ଆମ ଘରେ ବି ମୋତେ ଏବେ ଢୁକଉନାହାନ୍ତି। ମୁଁ ଏବେ ଯିବି କୁଆଡ଼େ? ମୋତେ ନ୍ୟାୟ ଦରକାର। ମୋ ସ୍ୱାମୀକୁ ମୋତେ ଆଣିଦେଲେ ମୁଁ ଖୁସିରେ ରହିବି, ଆଉ କିଛି ନାହିଁ, ସେତିକି ଦରକାର। ମୋର ପିଲାର ଛୁଆ ପରିଚୟ ଦରକାର। ମୁଁ ଏବେ କେଉଁଠି ରହିବି? ମୋ ବାପା ମା' ମୋତେ କେହି ପଚାରୁ।